Good morning. ଯାଉ ଦେଖମା କିଚେନ୍ରେ କାଣା କାମ ଚାଲିଛେ। ଆଉ ଇଆଡ଼େ ଚା ବସିଛେ। କଂସାରେ ଥିଲା ଲାଷ୍ଟ କ୍ଷୀରଟା, ତ ମୁଇଁ କଂସାରେ ବସେଇ ଦେଇଛେ। ଆଜି ଗ୍ୟାସ୍ ବସେଇଛେ, କାଁ କରି ବେଲେ ଝିଅର ଭାତ ବସିଛେ ଆଉ ବିରିୟାନୀ ନେବାର୍ ଲାଗି ତାର ସବୁ ରେଡ଼ି କରିଥିଲି ନ। ଡେଲି ଡେଲି ବିରିୟାନୀ ନାଇଁ ନିଅ ବେଲା ଦେଖୁନ୍, ସବୁ କଟାକୁଟି କରି ରଖିଦେଇଥିଲି ନ। ତ ଇଆଡ଼େ ମଟର ଚଣା ବତୁରୁଛେ, କାଣା କର୍ମି ଆପଣମାନଙ୍କୁ ଟିଫିନରେ ଦେଖାମି। ଆଉ ଇଆଡ଼େ ଛୋଟ ଚଣା ବି ବତୁରୁଛେ, ଏଇଟା ଲଞ୍ଚ ଲାଗି ରେଡ଼ି ହେବା ଜାଣା ଜାଣା। ତ ଯାଉଁ ଇଆଡ଼େ ଚାହା ଚୁ ଟିକେ ବନାମା ବିଲ। ତ ସେ ଭାତ ନେବା, ଆଉ ଭାତ ସାଙ୍ଗେ ଫେର୍ କାଣା ନେବା ଯେ ମୁଇଁ ଜାଣେ ନୁହେଁ। ଆଉ ସେନୁ ସବଜିଟା ହେଲେ କିଣିମି ବୋଲଛେ, କିଣିବା। ଯାଉ ସେନି ଚାହା ବି ଆମର ରେଡ଼ି ହେଇଗଲାନ। ଏପଟେ ଚାହା ବି ଟିକେ ପିଇମା ଆଉ ତାରପରେ ଯାଇକିରି ଯାହା କାମ କର୍ମା। ତ ଆପଣମାନେ ଥାଉନ୍ ଭିଡ଼ିଓରେ, ମୁଇଁ ଚାହା ପାଣି ସମସ୍ତଙ୍କୁ ଟିକେ ଟିକେ ଦେଇଦେସି ଆଉ ଲିସାକେ ଟିକେ ବଟେଇ ଦେସି। ତାରପରେ ଯାଇକିରି ଫେର୍ ଆଗକେ ଭିଡ଼ିଓରେ ସମସ୍ତେ ଯୋଡ଼ି ରହମା ଆଉ କାଣା କାଣା କହିମି ଯେ ବି ଆପଣମାନେ ଶୁଣବେ।
ଚାହା ପିଆ ପ୍ରୋସେସ୍ ସରିଗଲା ଫ୍ରେଣ୍ଡ, ଆଉ ଏଛେନକା ଲିସାର ଟିଫିନ୍ ଭରା ବି ପ୍ରୋସେସ୍ ସରିଗଲା, କିନ୍ତୁ ତାର୍ କୁଣେଇ ହେବାର ପ୍ରୋସେସ୍ ୟାନି ଚାଲୁ ହେଲା। ଆଉ ସେ ତ କୁଣେଇ ହେଇ ଜାଣେ ନାଇଁ, ଆପଣମାନଙ୍କୁ କହିଛେ ବି ମୁଇଁ। ଆଉ ତାହାକେ ଆର୍ କେତେ ଦିନ କୁଣା ଲାଗ୍ବା କିଆନେ, ଯେବେ ଯଦି ବାହାରେ ରହବା ହଷ୍ଟେଲରେ ତେବେ ଯାଇକି ସେ ନିଜେ ନିଜେ କର୍ବା ବୋଧେ। ଆଉ ବହୁତ ଲମ୍ବା ଚୁଟିଟା, ଆଉ ତ ସେ ହେଥିଲାଗି କୁଣେଇ ହେବାର୍ ଲାଗି ପସନ୍ଦ ହିଁ ନା କରେ। ତ ଆପଣମାନଙ୍କୁ ଏଇ ଜାଗାରେ କହିବାର୍କେ ଚାହିଁମି କି ଦୁଇଟା ସରପ୍ରାଇଜ୍ ଜିନିଷ ଅଛେ, ଯେନ୍ଟାକି ହେଥିଲାଗି ଡେରିରେ ଭିଡ଼ିଓ ଯାଉଛେ। ଆଉ ଆଜି ଡେରିରେ ଭିଡ଼ିଓ ଯିବାର ମାନେ ଲିସାର ବର୍ଥଡେ ଅଛେ, ତାର ସରପ୍ରାଇଜ୍ ଗିଫ୍ଟ କିଣି ଯାଇଥିଲି ମୁଇଁ। ଆଉ କାଣା ଗିଫ୍ଟ ଆଣିଲି ଆପଣମାନଙ୍କୁ ନିଶ୍ଚୟ ଦେଖାମି ସେଟା, କିନ୍ତୁ ଇ ଭିଡ଼ିଓରେ ନା ଦେଖେଇ ପାରେ, ସେଟା ନେକ୍ସଟ ଭିଡ଼ିଓରେ ଦେଖାମି। ଆପଣମାନେ ୱେଟ୍ କରବାର୍କେ ପଡ଼ବା। ଆଉ ଗୋଟେ ସରପ୍ରାଇଜ୍ ବି ଅଛେ ସେଟା। ତ ଯାଉଁ ଲିସାକେ ଆସିନିକା ବଟେଇ ଦେମା କଲେଜ। ଆଉ ତାର୍ ସାଇକେଲର ନା ଜାଣ ହେଲେ ପ୍ରୋବ୍ଲେମ୍ ଗୋଟେ ଗୋଟେ ବାହାରୁଥିସି। ଆଉ ସେ ସବୁବେଲେ କହୁଥିସି ନ, ମୋର୍ ଇଟା ହେଲା, ମୋର୍ ସେଟା ହେଲା, ବାପା ଏଇଟା ନୁହେଁ କରନ୍ ବୋଲି। ତ ମୁଇଁ ଆଜ୍ଞାକୁ ଟିକେ ଖୋଜୁଛେଁ, ଦେଖିପାରୁଥିବେ ଆପଣମାନେ, ମୋର୍ କ୍ୟାମେରା ବି ବୁଲଉଛେଁ, କିନ୍ତୁ ଆଜ୍ଞାଙ୍କର ଦେଖା ସାକ୍ଷାତ କାହିଁ ନାଇଁନ। ସେ କେନୁ ଅଛନ୍ କିଏ ଜାଣେ, କେନ୍ ବାରି ପଟେ ଥିବେ, କେନ୍ କାଣା କରୁଥିବେ କିଏ ଜାଣିଛେ। ଆଉ ତ ଗଛ ପତ୍ର ବି କିଣିକରି ସେ ଆଣିଥିଲେ। ତ ଲିସାକେ ହାନି ଟାଟା ବାଏ ବାଏ କରିଦେମା। ତ ଦେଖମା ଯାଉ, ଦେଖ ଆଜ୍ଞା କାଣା କରୁଛନ୍ ଯେ ଇହାଚିନିକା। ଆଉ ମୁଇଁ ସିଧା ଲିସାକେ ବଟେଇଦେଲି ଆଉ ସିଧା ଆସିଗଲି ଇନକେ। ତ ସେ ଶାଗରେ ଯେନ୍ ଦେଇଥିଲେ ପୁଆଲଟା, ସେଟାକେ କାଢ଼ୁଛନ୍, କାଁକରି ମାନେ ଶାଗ ମାନେ ଛୋଟିଆ ଛୋଟିଆ ହେଇକିରି ଉପରକେ ଉଠିଲାନ, ଆଉ ସେ ପୁଆଲଟା କାଢ଼ିଦେଲେ ସେଟା ବଢ଼ି ପାରବା ବୋଲଛନ୍ ସେ। ଇ ଡ୍ୟୁଟି ସବୁ ତାଙ୍କର, ଇଟା କାଣା କେତେବେଲେ କରାହେବା ସେ ତାଙ୍କର ଲାଗିଥିସନ୍ ଦିନ ରାତି ସବୁବେଲେ। ତ ଇ ଲାଗିଥାଉନ୍। ଦେଖ ଶାଗଟା କେନ୍ତା ଛୋଟିଆ ଛୋଟିଆ କିରି ବଢ଼ଲାନ, ଲାଲ ଭାଜି ଶାଗ, ଜଲ୍ଦି ଜଲ୍ଦି ହଉଛେ ଏଇଟା। ଆଉ ଝିଅ ଭାଜି ଶାଗ ଖାଇବା ଲାଗି ମନ କଲାନ। ତ ଯାଉଁ ଇହାଚିନି ଆମେ ଘରକେ ଯିମା, କାଣା ନାସ୍ତା ବନାମା, କାଣା ଖାଏମା, ସେ ପ୍ରୋସେସ୍ରେ ଲାଗିଯିମା। ଆଜ୍ଞାକୁ ଇହାନି ଡାକବାରଟା ବୃଥା ଏ, ଆଜ୍ଞା ଆସନ୍ ବି ନାଇଁ। ଟିଫିନ୍ ବନା ପୁରା ସରବା, ତାଙ୍କୁ ଦୁଇଥର ଡାକି ଆସ୍ମି, ତାପରେ ଯାଇକିରି ସେ ଆସ୍ବେ। ତ ଝିଅ ଲାଗି ପଡ଼ିଛେ କେନ୍ କାମରେ, ଦେଖେଇ ଦଉଛେ ଆପଣମାନଙ୍କୁ। ମଟର ଚନା ମୁଇଁ ରଖିଛେଁ, ତ ସେ ମଟର ଚନାର କଷା ବନାବା ପହେଲା, ମାନେ ମଟର ଚନାର ତରକାରୀ ବନାବା, ୟାନି ମସଲା କଷା ପ୍ରୋସେସ୍ରେ ଚାଲୁ ଅଛେ। ତାରପରେ କାଣା ବନାବା ଯେ ଆପଣମାନଙ୍କୁ ଦେଖାମି। କେନ୍ତା ବଗେରିଛେ ସବୁ ଦେଖ କିଚେନ୍। ଏଥିରେ ଛୋଟିଆ ଛୋଟିଆ କରି ଆଲୁ ଟିକେ ଟିକେ କାଟି ଦେଇଛେ ଆଉ କଞ୍ଚା ମଟର ଚନା ଏଇଟା ଆପଣମାନେ ଦେଖିପାରୁଥିବେ, ରାତି ଭର ବତୁରିଛେ କାଲି। ମୁଇଁ ବିଲକୁଲ ସିଟି ନାଇଁ ମରେଇ, ଡାଇରେକ୍ଟ ସିଟି ମରିକରି ମୁଇଁ ଏଇଟା ଆଳୁ ମଟରର ଗୋଟେ ସବଜିଟେ ବନାମି। ଆଉ ମସଲା ମାନେ ଖାଲି ଅଦା ରସୁଣ ବଟା ହେଇକିରି ଦିଆହେଇଛେ, ମାନେ ଛେଚି କରି ଦେଇଛେ। ଆଉ ଅଦା ରସୁଣ ଆଉ ଶୁଖିଲା ଲଙ୍କାକେ ଛେଚିଛେ, ଆଉ ପିଆଜ କଟା ହେଇଛେ। ଆଉ ଏଇଟା ଗରମ ପାଣି ଅଛି, ଏଥିରେ ଦେଇଦେମା ଇହାଚିନିକା, ଆଉ ସିଟି ଦୁଇ ଚାରିଟା ମରିଦେମା। ତାରପରେ ଦେଖିବେ, ତାରପରେ ଫେର୍ କାଣା ବନାମି ଯେ ନା ଆପଣମାନଙ୍କୁ ପଛେ ଦେଖାମି। ଆପଣଙ୍କୁ ଯଦି ସବୁ କଥା ଆଗରୁ କହିଦେମି, ଆପଣମାନେ ଭିଡ଼ିଓଟା ନା ଦେଖନ୍, ଇଣ୍ଟରେଷ୍ଟିଂ ବି ନା ଲାଗେ। ମୋର୍ ତରକାରୀ କେନ୍ତା ହେଇଛେ ଆପଣମାନେ ନିଶ୍ଚୟ କହିବେ। ତ ଦେଖୁନ୍, ମଟର ଚନା ତରକାରୀ ସାଙ୍ଗେ ଆମର ରେଡ଼ି ହେଉଛି ଆଜିକା ଗହମ ବରା, ଯେନ୍ଟାକି ଝିଅ ବନଉଛେ। ଆଉ ବହୁତ ସୁନ୍ଦର ହେଇଛେ, କୁଡ଼ୁମୁଡ଼ିଆ କରି ସେ ବନଉଛେ। ଏଇଟା ସ୍ଲୋ ସ୍ଲୋରେ ବନା ହେସି, ଯଦି ସ୍ପିଡ଼ ଆଞ୍ଚରେ ବନେଇଦେବେ, ମାନେ ହାଇ ଫ୍ଲେମ୍ରେ, ତ ଏଇଟା ପୁଡ଼ିଯିବା, ଭିତରଟା କଞ୍ଚା ରହିଯିବା। ଏତ୍କି ବତରିଆ ଇ ଅଟା ଆଉ ସୁଜିକେ ମିକ୍ସ କରିକିରି ବେଟରଟା ପ୍ରସ୍ତୁତ କରିବେ, ଯେନ୍ଟାକି ହାତରେ ଧରିକିରି ଗୁଳା ଗୁଳା କରିପାରିବେ। ତାରପରେ ଯାଇକିରି ଗହମ ବରାଟା ଭଲ୍ ହେସି। ଆଉ ପାଣିଆ କରିଦେବେ ବେଲେ ଭଲ୍ ନା ହୁଏ। ଆଉ ବେଟରଟା ଆଜିକା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନା କରି ଫ୍ରେଣ୍ଡ, ଯେନ୍ ଦିନ ଆଉ ଥରେ ବନାମି ସେଦିନ ନିଶ୍ଚୟ ସେୟାର କରମି। ଆଜିକା ଟିକେ କାମରେ ବ୍ୟସ୍ତ ରହିଗଲି, ହେଥିଲାଗି କରି ବି ନା ପାରିଲି। ଏଥି ପାନମୁହୁରି ବି ଦିଆହେଇଛେ ଆଉ ସୁଢ଼ା ଟିକେ ଦିଆହେଇଛେ, ଆଉ କାଣା କାଣା ଦିଆହେଇଛେ ଅଲଗା ଦିନ ବତାମି। ଭାଗ ମାପରେ ଯଦି କରବେ ବେଲେ ଯାଇକିରି ଗହମ ବରାଟା ବି ଟେଷ୍ଟି ହେସି ଆଉ ବଢ଼ିଆ ବି ହେସି ଆଉ ବଢ଼ିଆ ଫୁଲସି ବିଲ। ଏଇଟା ପୁରା ଛୋଟିଆ ଛୋଟିଆ କରିବେ ବେଲେ ବି ବଢ଼ିଆ, ଆପଣମାନେ ଯେତ୍କି ବଡ଼ କରିପାରିବେ ସେତ୍କି ବଢ଼ିଆ। ଲେକିନ୍ ବହୁତ ବଢ଼ିଆ କୁଡ଼ୁମୁଡ଼ିଆ ଖାସ୍ତା ଟିକେ ହେଲେ ଯାଇକିରି ଗହମ ବରା ବି ବହୁତ ଟେଷ୍ଟ ଲାଗ୍ସି। ତ ଆମର୍ ଗହମ ବରା କେନ୍ତା ହେଇଛେ ସମସ୍ତେ କହେବ। ତ ଯାଉଁ, ଆଜ୍ଞା ଆସିଗଲେନ।
ବସି ପଡ଼ଲେନ, ତ ତାଙ୍କୁ ଦେଇଦେମା ଇହାଚିନି ଟିଫିନ୍। ଆଉ କେନ୍ତା ହେଇଛେ ପଚରଉଛେଁ ମୁଇଁ ଗହମ ବରା ଆଉ ଚଣା ତରକାରୀ। ତ ସେ ଦେଖ ଆଙ୍ଗୁଠା ଦେଖଉଛନ୍, ଆଙ୍ଗୁଠା ହଲଉଛନ୍, ମାନେ ହଁ କି ନାଇଁ ଯେ ସେ ନାଇଁ କହେବାର୍, ଆଙ୍ଗୁଠି ଦେଖେଇ ଚାଲିଛନ୍ ସେ। ଆଉ ଏଇଟା କେତେ ଟଙ୍କାର ମତେ ଦେଲ ବୋଲୁଛନ୍ ସେ। ତ ତାଙ୍କୁ ମୁଇଁ କହୁଛେ ଏଇଟା 20-30 ଟଙ୍କାର ତୁମେ ଖାଇ ସାରିଲନ ବୋଲି। ତ ଏଛେନକା ମା ଝିଅ ଆମେ ବସି ପଡ଼ମୁ ଖାଇବାରେ। ଆଉ କେତେ ସାରା ଚଣା ତରକାରୀ ମୁଇଁ ବନେଇ ଦେଇଛେ ଦେଖୁନ୍। ମୁଇଁ ଯେନ୍ଟା ବନାସି ଟିକେ ବେଶୀ ଟିକେ ବନେଇ ଦେସି ବୋଲୁନ୍ ତ, ଫେର୍ କେତେ ସନ୍ଧ୍ୟା ବେଲେ ଫେର୍ ଉପର ବେଲି କାମ୍ ଦେବା ବୋଲିକିରି। ଆଉ ଲିସା କହିକିରି ଯାଇଛେ ବି ଗହମ ବରା କଲା ଦିନ ମୋର୍ ଲାଗି ରଖିଦେବ ଚଣା ତରକାରୀ ଆଉ ଗହମ ବରା ବୋଲି। ସେ ଆସିଲେ ସ୍କୁଲରୁ, ମାନେ ସରି, କଲେଜରୁ ଆସିଲେ ସେ 4:30 5ଟାରେ ପହଞ୍ଚିବା, ତ ସେଇଟା ଖାଇବା। ତ ଯାଉଁ ଇହାଚିନିକା ଗରମ ଗରମ ଗହମ ବରା ସାଙ୍ଗେ ଗରମ ଗରମ ଚଣା ତରକାରୀ ଏନ୍ଜୟ ନେମା ସମସ୍ତେ। ଯାହା ଯାହାକେ ଗହମ ବରା ଚଣା ତରକାରୀ ଭଲ୍ ଲାଗ୍ସି, ସେମାନେ ପଲେଇ ଆସ ଆମର୍ ପାସ୍କେ ଆର୍ ଖାଏମା ଯାଉ ଇହାନି। ତ ଦେଖୁନ୍, ଏଇଟା ମୁଇଁ ସର ମାରିଛେ, ଯେନ୍ଟାକି ରଖିଛେ ତାର୍ ମାନେ ଯେନ୍ଟାକି ଆଜି ଘିଅ ମାରମା। ତ ଦେଖ, ମୁଇଁ ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏଇଟା ମୁଇଁ ବିଲକୁଲ ବି ପାଣି ଏଥି ମିକ୍ସ ନା କରି ଆପଣମାନଙ୍କୁ ଆଜି ମୁଇଁ ଲଞ୍ଚର କିଛି ସେୟାର ନା କରି। ଆଜି ପଖାଳ ଆଉ ଚଣା ଆଲୁ ପିଆଜ ଭଜା ହେଇଥିଲା, ଆଉ କିଛି ବି ହେଇନାହିଁ। ତ ଏଇଟା ଗ୍ରାଇଣ୍ଡିଙ୍ଗ କରି ରଖିଦେଲିନ ଆଉ ପୁରା ପାଲିସ୍ କରି ପାଣି ବିଲକୁଲ ମିକ୍ସ ନାଇଁ କରି। ଦେଖୁଥିବେ ଆପଣମାନେ, ମୁଇଁ ଏନ୍ତା ନାଇଁ ଦେଖେଇଥାଇ କେବେ। ତ ପାଣି ମିଶେଇ ଦେଲା ନା ଭଲ୍ ନା ହୁଏ, ବେଶୀ ଟାଇମ୍ ତକ୍ ତାର୍ ମାନେ ଫୁଟିକିରି ରହେବା, ଘିଅଟା ଜଲ୍ଦି ନେବାରେ। ତ କଢ଼େଇ ବି ବସେଇଦେଲିନ, କିନ୍ତୁ ଇଆଡ଼େ କୁନ୍ଦୁରୁ ମୁନ୍ଦୁରୁ ମାନେ ସବୁ ଛୁଟି ପାଇକିରି ଆସିଲେନ, କାଁକରି ଟାଇମ୍ ହେଇଗଲାନ 4:10। ତ ସେମାନେ ସବୁଦିନ ଇନୁ ଜାଣା ହେଲେ କିଣିକରି ଯାଏସନ୍, କିଏ ବିସ୍କୁଟ୍, କିଏ କୁରକୁରେ, କିଏ କାନର, କିଏ ବିନ୍ଦି, କିଏ ଯେ ଯାହାର ହେଲା ପସନ୍ଦ, ସମସ୍ତେ ଇନୁ କିଣିକରି ନେସନ୍। ହେତ୍କି ବେଲକେ ଲୁଗାପଟା ଶୁଖୁଛେ ଆଉ ଝିଅ ସିଆଡ଼େ ଦୁକାନରେ ଥିଲା ଆଉ ମୁଇଁ ଇଆଡ଼େ ଲୁଗାପଟା ଟିକେ ଘରକେ ଫେର୍ ଉଲିକରି ନେଲେ କି 4 ବାଜିଲେ ତ ଫେର୍ କାମ ବୁତା ଲାଗି ପଡ଼୍ସି ଘରମାନଙ୍କର। ତ ଲୁଗାପଟା ତ ଉଲମା। ଇଆଡ଼େ ଆଜ୍ଞା କାଣା କରୁଛନ୍ ଟିକେ ଦେଖେଇ ଦଉଛେ, ଦେଖୁନ୍। ଇଟା ମୂଲା ଶାଗ୍ ଅଲରେଡ଼ି ବୁଣି ସାରିଲେନ ସେ, ଆଉ ପୁଆଲ ଢାକି ଦେଇଛନ୍। ଆଉ ଇଆଡ଼େ ଫେର୍ ଇଟା ଭାଜି ଶାଗ୍ ବୁନବାର୍ ଲାଗି ରେଡ଼ି କରିଦେଲେନ। ଆଉ ଶାଗରେ ଦେଖୁନ୍, ସବୁ ପୁଆଲ ଅଲଗେଇ ଦେଇଛନ୍ ଆଉ ଏଡ଼କି ସାଇଜ୍ ସାଇଜ୍ ସବୁ ହେଇଛେ ଆଉ ଟିକେ ବହଳିଆ ହେଇଛେ ମତେ ଲାଗୁଛେ। ଆପଣମାନେ କହିବେ ଏଇଟା ବହଳିଆ ହେଇଛେ କି ପତଲା ଦିଆ ହେଇଛେ ଯେ। ଆଉ ଶାଗ କିଆରି ଆଜ୍ଞା କେତେ ସୁନ୍ଦର ସେ ବନେଇଦେଲେନ, ବହୁତ ସୁନ୍ଦର ଲାଗୁଛେ। ଯେତେବେଳେ ଶାଗ ବି ହେଇଯିବା ନା, ବହୁତ ସୁନ୍ଦର ଲାଗ୍ବା। ତ ଯାଉଁ ଇହାନି କପଡ଼ା ଲତା ଉଲିକିରି ଘରକେ ଯିମା। ଆଉ ଛୁଆମାନେ ଆମର କଲ୍ ଯେନ୍ ଅଛେ ବାହାରେ, ସେନୁ ସମସ୍ତେ ପାଣି ବି ପିଇସନ୍। ତ ଏତ୍କି ସାରା ଲୁଗାପଟା ଏଇଟା ଧରିକିରି ଆଇଲିନ, ଫେର୍ ଏଇଟାକେ ଚଉତା ଚଉତି ପ୍ରୋସେସ୍ରେ ଫେର୍ ଲାଗ୍ମା। ସିଆଡ଼େ ମୁଇଁ କଢ଼େଇଟା ବସେଇ ଦେଇଛେ ଆର୍ ମୋର୍ ମନେ ନାଇଁ, ତ ମୁଇଁ ଦୌଡ଼ି ଦୌଡ଼ି ଆସୁଛେଁ ଆଉ ଝିଅକେ ବି ରଡ଼ତେଲ୍ ଆସୁଛେଁ, କଢ଼େଇ ବସେଇଦେଲିନ ବୋଲିକିରି। ଆଉ ତ ସେଟା ବି କୁହୁଲୁଥିଲା, ତ ସାଙ୍ଗେ ସାଙ୍ଗେ ହେଇଯିବା, ଦେଇଦେମା। ଦେଖୁନ୍, ପୁରା ହାଇ ଫ୍ଲେମ୍ରେ ମୁଇଁ ବସେଇ ଦେଇଛେ, ମୋର୍ ମନେ ନାଇଁ ତାର୍ ମାନେ ଯେ ଏଥିରେ ମୁଇଁ ଘିଅ ଦେଲିନ ବୋଲି ଭାବୁଥିଲି, ମାନେ ସେ ସରଟାକେ। ତ ଏଇଟା ଝିଅ ଆସିକିରି ପକାଲାନ ଆଉ ପୁରା ଏଛେନ୍କା ପୁରା ଗରମ ଅଛି କଢ଼େଇ, ଆପଣମାନଙ୍କୁ ଦେଖାଯାଉଥିବା ବି, ପୁରା ହାଇ ଫ୍ଲେମ୍ ହେଇଯାଇଥିଲା। ଆଉ କେତେ ଜଲ୍ଦି ଜଲ୍ଦି ଘିଅ ବାହାରିଯିବା ଦେଖିବେ। ଆଉ ସାଙ୍ଗେ ସାଙ୍ଗେ ଦେଖୁନ୍, ଦେଉନ୍ ସାର୍ ଘିଅ ବାହାରିଗଲା। ଆଉ କେତେ ଘିଅ ବାହାରବା ଆଜି ଦେଖମା, ଗିନେ ଯେହେତୁ ବଟା ହେଇଛେ, କେତେ ଘିଅ ବାହାରବା ବି ଦେଖମା, ଆପଣମାନଙ୍କୁ ସେଟା ବି ମୁଇଁ ସେୟାର କରିଦେମି। କେତେ ବାହାରିଲା ଘିଅ ଯାଉଁ ଦେଖମା ଇହାଚିନିକା। ତ ଦେଖିପାରୁଥିବେ ଆପଣମାନେ, କେତେ ସାରା ଘିଅ ବାହାରିଛେ। ଗୁରସ୍ ଯଦି ଭଲଟା ହେଇଥିବା ନା, ସର ଯଦି ବାହାରୁଥିବା, ତ ଘିଅ ବି ବଢ଼ିଆ ବାହାରବା। ତ କେତେ ଘିଅ ବାହାରିଛେ, ଜାର୍ରେ ଏଇଟା ଭରମା ଇହାଚିନିକା। ଆଉ କେତେ ହେଲା ଯେ ବି ଦେଖମା। ସେ ଜାର୍ର ଘିଅ ତ ଯାହା ଯାହା ଥିଲା, ପରଟା ରୁଟି ସବୁ କରିକିରି ସବୁ ଖାଇଦେଲୁନ, ଆଉ ଉପମା ବି ବନେଇକିରି ସେଟା ଖାଇଦେଲୁନ। ଆଉ ପଖାଳ କରିଥିଲି, କହିଥିଲି ମୁଇଁ, ପଖାଳ ସକାଳର ଏତେ ରହିଯାଇଛେ। ଆଉ ଅଲରେଡ଼ି ମୁଇଁ ଫେର୍ ବସେଇଦେଲିନ ଗରମ ପଖାଳ କରବାର୍ ଲାଗି। ଆଉ ପଖାଳ ଖାଇବାର୍ ଲାଗି ଖାଲି ମନ କରୁଛନ୍ ସମସ୍ତେ ଇହାଚିନିକା। ଆଜ୍ଞାକର ପସନ୍ଦ ନୁହେଁ, ଫେର୍ ବି ଧୀରେ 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 ଏବେ ସେ ପସନ୍ଦ କରେନ ପଖାଳ ଖାଇବାର୍ ଲାଗି। ତ ଯାଉଁ ଇହାଚିନି ସେ ଘିକେ ତ ରୁକୁମା, ଆଉ ଇଆଡ଼େ କାଣା କାଣା ହଉଛେ କାମ ଟିକେ ଦେଖି ଆସ୍ମା। ଥଣ୍ଡା ହେଇଯାଉ ଟିକେ ଘିଅଟା ଆଉ ରୁକୁମା।
ଆଉ ଫ୍ରେଣ୍ଡ ମାନେ ଦେଖମା, ଆଉ ଇଭିନିଂ ଟାଇମ୍ ହେଇଗଲାନ, ଆପଣମାନଙ୍କୁ ଦେଖା ବି ଯାଉଥିବା। ତ ଝିଅ କାଣା ଟିକେ ଖାଇମି କହିଲା, ଆଉ ତାକେ ମୁଇଁ ଦେଇଥିଲି ଏବେ ଅନାର, ଅନାର ବି ଖାଇସାରିଲାନ ସେ। ଆଉ ମାନେ ଫ୍ରୁଟ୍ ସାଲାଡ଼ଟା ଦେଇଥିଲି ଯେ ଆଜି ଖାଲି ଅନାର ଖାଇମି କହିଲା, ଆଉ ଆପଲ୍ ବି ସେଥିରେ ନାଇଁ ଦେଇ, କିଛି ନାଇଁ ଦେଇ। ତ ସେ ଆଜି ଖାଇବାର୍କେ ମନ କରିଛେ। କାଲି ମୁଢ଼ି ଲେସୁନ୍ ଖାଇଥିଲା, ଆପଣମାନେ ଦେଖିଥିଲେ। ତ ସେ ଏବେକା ଖାଇବା ମୁଢ଼ିରେ ଏସବୁ ପାଗ କରିକିରି ଦେଇ ବୋଲୁଛେ। ମାନେ ଦେଖ, ମୁଇଁ ମିନକି ଟିକେ ଦେଇଦେଇଛେ, ସେ ପତଲା ପତଲା ଯେନ୍ ସେଓ ସେଇଟା ଏଇଟା ବଜାରରୁ ଆଜ୍ଞା ଆଜି କିଣିକିରି ଆଣିଥିଲେ। ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର, ପିଆଜ ସବୁ କାଟିଦେଲିନ। ଆଉ ମୁଇଁ ଏଥିରେ ଦେମି ଆଚାର ତେଲ, ଆଉ ଖଟା ଆଚାର ତେଲ ପକାଇଲେ ଭଲ୍ ଲାଗ୍ସି ବେଲା ଝିଅ। ଆଉ ଏଥିରେ ସୋରିଷ ତେଲ ଆଜି ନା ଦେବେଲା। ତ ଯାଉଁ ତାର୍ ଲାଗି ଟିକେ ପାଗ ରାଗ କରିଦେମା ଆଉ ତାହାକେ ବି ଦେଇଦେମା। ମୁଇଁ ଏଇଟା ନା ଖାଏ, ମୁଇଁ କାଣା ଖାଇମି ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ମୁଇଁ ଯେନ୍ ଘିଅ ମାରିଥିଲି ନା, ଏଥିରେ ଏବେ ମୁଇଁ ମୁଢ଼ି ସାନିକିରି ଖାଇବି। ମୋତେ ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଉ କେତେ ଘିଅ ହେଲା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଜାର୍ଟା ଆଣିକିରି। ଆପଣମାନେ ଦେଖିପାରୁଥିବେ କେତେ ଘିଅ ହେଲା ଯେ। ଦେଖୁନ୍, ବହୁତ ସାରା ଘିଅ ବାହାରୁଛେ। ମାନେ କ୍ଷୀରଟା ଭଲ୍ କ୍ଷୀର, ଏଥିଲାଗି ଏତେ ଘିଅ ବି ବାହାରୁଛେ। ଆଉ ଗିନେ କରାହେଇଥିଲା ସରରେ, ଦେଖିପାରୁଥିବେ ଆଜିକା। ତ ଯାଉଁ ଏଛେନକା ଝିଅର ପାଗ ରାଗ କରିଦେମା।
ସବୁଦିନ ମୁଢ଼ି ଭଜା ଖାଇଲେ ବି ଭଲ୍ ନାଇଁ ଲାଗେ, ଦିନେ ଦିନେ ଏନ୍ତା କରି କରି ଖାଇବ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ କଞ୍ଚା ସୋରିଷ ତେଲ ଦେଲେ ବି ବଢ଼ିଆ ଲାଗ୍ସି। ଆଉ ମିକ୍ସଚର୍ ନା ଦେଇକରି ମୁଇଁ ମିନ୍କି ଦେଇଦେଇଛେ ଆଜି। ଆଉ ସେଟାକି ମିକ୍ସଚର୍ କେନ୍ତା ଯେ ବି ଭଲ୍ ନାଇଁ ଲାଗ୍ବାର୍, ଯେ କି ସବୁବେଲେ ଦିନ ରାତି ମିକ୍ସଚର୍ ଖାଉଥିଲେ ଆଗୁ। ଆଉ ଏବେ ଏନ୍ତା ଟାଇମ୍ ଜାଣିପାରୁଥିବେ, ଏଥିର୍ଲାଗି ନାଇଁ ଖାଇବାର୍ ବି। ତ ଏଇଟାକେ ପୋଛିକି ରଖିଦେମା। ମୁଇଁ ଏଇଟାକେ ଧୁଏ ନାଇଁ, ମୁଇଁ ଏଇଟା ପୋଛି ଦଉଥିସି ସବୁବେଲେ। ଆଉ ଏଇଟା ପ୍ଲେଟ୍ ଏ, ତ ପୋଛି ଦେଲେ ସଫା ବି ରହେସି। ତ ଯାଉଁ ଆଚାରର ତେଲ ଟିକେ ଏବେକା ଦେଇଦେମା। ଆଉ ଇ ଆଚାରର ତେଲ ଦେଲେ ନା ଏଥିରେ ମସଲା ବି ଯାଏସି, ହେଥିର୍ଲାଗି ତାହାକେ ବେଶୀ ଭଲ୍ ଲାଗ୍ସି ଏଇଟା ସାନିକରି ଖାଇବାର୍ ଲାଗି ବୋଲେ। ଆଉ ପୁରା ଲାଲ୍ ଲାଲ୍ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ଘରେ ବନାଲାଟା ଏଇଟା। ଆଉ ଦେଖମା ଯାଉଁ କେତେ ଦେମା ଯେ, ବେଶୀ ଦେଲେ ବି ଭଲ୍ ନାଇଁ ଝିଅର୍ ଲାଗି। ଏଟା ବେଶୀ ରାଗା ବି ମୁଇଁ ନା କରେ ଆଚାରଟା। ବାସ୍ ସେତ୍କି ଦେଇଦେମା। ଆଉ ଟିକେ ତାହାକେ ଦେଇଦେମା, ସେ ଖାଇବା। ଆପଣମାନେ ଭିଡ଼ିଓରେ ଆଉ କାଣା ଦେଖିବେ, ଏବେ ତ ଲାଷ୍ଟ ହେଇଗଲାନ ଭିଡ଼ିଓଟା। ଆପଣମାନଙ୍କୁ ଏଇଟା ଲାଷ୍ଟର ଦେଖାଉଛେ, ତାର ମାନେ ଇଭିନିଂ ଟାଇମ୍ରଟା। କାଣା କାଣା ରାନ୍ଧିଛେ ଯେ ବି ଦେଖେଇଦେଲିନ। ଆଉ ଖାଲି ବଡ଼ି ଟିକେ ଛାଣମି, ତେଲ ଅଛି ଏଇଟା। ଆଉ ପଖାଳ ମୁଇଁ ଓହ୍ଲେଇକି ରଖିଦେଇଛେ। ଆଉ ଭଜା ଅଲରେଡ଼ି ମୁଇଁ ସକାଲୁ ଥରକେ ବନେଇ ଦେଇଥିଲି, ଯେନ୍ଟାକି ଚଣା ଆଲୁ ପିଆଜ ଭଜା, ଆଉ ସେଟା ବି ରଖିଦେଇଛେ। ତ ଆଜି ଆଉ ବେଶୀ କାମ କିଛି ନାଇଁନ, ଟମାଟର ଟିକେ ଭାଜମା ନା ଆଉ ବଡ଼ି ଟିକେ ଛାଣିଦେମା। ଆଉ ତ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ। ତ ଆଜି ଯାହା ଯାହାକି ମୋର୍ ଭିଡ଼ିଓ ଯେନ୍ସି ବି ଜାଗାରେ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବା, please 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 like, share, comment ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବି ବଜେଇଦେବ। Tata, bye, love you friend.